ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୁଣ୍ଡରେ ରୂପି ସାଧାରଣତଃ ସ୍ତ୍ରୀ ପୁରୁଷମାନଙ୍କ ମୁଣ୍ଡରେ ହୋଇଥାଏ। ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନେ ସାଧାରଣତଃ ବେଶୀ ମୁଣ୍ଡ କୁଣ୍ଡାଇ ଥାଆନ୍ତି, କାରଣ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର ମୁଣ୍ଡରେ ଅଧିକ କେଶ ଥାଏ। ତେଣୁ ଏଥିପାଇଁ କେତୋଟି ଅତି ସହଜ ଏବଂ ସରଳ ଘରୋଇ ଚିକିତ୍ସା କରିବା ଫଳରେ ଆମେ ଏଥିରୁ ମୁକ୍ତି ପାଇଥାଉ। ଆସନ୍ତୁ ଜାଣିବା, ସେଥିରୁ ପ୍ରଥମ ଉପାୟଟି ବିଷୟରେ ଆଲୋଚନା କରିବା। ମୁଣ୍ଡରେ ରୂପି ହୋଇ ବାରମ୍ବାର କୁଣ୍ଡେଇ ହେଲେ ଗୋଟିଏ ଲେମ୍ବୁକୁ ଶିଳରେ ଚିକଣ କରି ବାଟି ସେହି ବଟାକୁ ମୁଣ୍ଡରେ ଘଣ୍ଟାଏ ପର୍ଯ୍ୟନ୍ତ ରଖି ମୁଣ୍ଡକୁ ଧୋଇ ସଫା କରିଦିଅନ୍ତୁ। ଏହି ଉପାୟ କିଛି ଦିନ ପର୍ଯ୍ୟନ୍ତ କଲେ ଦେଖିବେ ଆପଣଙ୍କର ମୁଣ୍ଡରେ ରୂପି ରହିବେ ନାହିଁ। ଏହାଦ୍ୱାରା ଆପଣଙ୍କର କେଶର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇବ। ଦ୍ୱିତୀୟ ଉପାୟଟି ସମ୍ବନ୍ଧରେ ଜାଣିବା। ମୁଣ୍ଡରେ ତେଲିଆ ରୂପି ହେଲେ ନଡ଼ିଆ ତେଲରେ ଗନ୍ଧକର୍ପୂର ଲଗାଇ ପରୀକ୍ଷା କରି ଦେଖନ୍ତୁ କିପରି ସହଜ ଉପାୟରେ ରୂପି ଓ ଉକୁଣି ଆପଣଙ୍କର ମୁଣ୍ଡରୁ ଦୂର ହୋଇଯିବେ। ଦୈନିକ ନଡ଼ିଆ ତେଲରେ ଗନ୍ଧକର୍ପୂର ଭଲ ଭାବରେ ମିଶାଇ ଲଗାଇ ଦେଖନ୍ତୁ, ଆପଣଙ୍କର କେଶ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। କିନ୍ତୁ ଏଠାରେ କହି ରଖୁଛୁ ଯେ ନଡ଼ିଆ ତେଲରେ ଗନ୍ଧକର୍ପୂର ମିଶିବା ଫଳରେ ଏହା ବିଷ ହୋଇଯାଇଥାଏ। ତେଣୁ ଏହାକୁ ବ୍ୟବହାର କରିବା ସମୟରେ ସତର୍କତା ଅବଲମ୍ବନ କରିବେ, ଯେପରି ଏହା ପାଟି କିମ୍ବା ଆଖିରେ ବାଜି ନଯାଏ। ତୃତୀୟ ଉପାୟଟି ସମ୍ବନ୍ଧରେ ଜାଣିବା। ଚମ୍ପା ଫୁଲକୁ ଚୂର୍ଣ୍ଣ କରି ତେଲରେ ମିଶାଇ ମୁଣ୍ଡରେ ଲଗାଇଲେ ମୁଣ୍ଡର ରୂପି ନଷ୍ଟ ହୋଇଯାଆନ୍ତି। ଚତୁର୍ଥ ଉପାୟଟି ହେଲା, କଦଳୀ ଗଛରେ ଶୁଖିଥିବା ପତ୍ରକୁ ପୋଡ଼ି ତା'ର ପାଉଁଶକୁ ପାଣିରେ ଗୋଳାଇ ମୁଣ୍ଡରେ ଲଗାଇବ। ଶୁଖିଗଲା ପରେ ଧୋଇଲେ ରୂପି ସବୁ ନଷ୍ଟ ହୋଇଯାଆନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।